ଯେଉଁ ପ୍ରସଙ୍ଗଟି ଆସି ଅଟକିଥିଲା ଯେ ଗୋଟିଏ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ର ଭିତରେ ଗୋଟିଏ ସହଭାଗିତା ଭିତରେ ସରକାର ଚାଲିବା ଉଚିତ ନା ଯୋଉଠି ଯୋଉ ରାଜ୍ୟର ଗୋଟିଏ ଡିଫରେନ୍ସିଏସନ ରହିଲା ବା ଗୋଟିଏ ମତଭେଦ ରହିଲା, ସେଠି ନ୍ୟାରେଟିଭ ବଦଳିଯିବ ଗୋଟିଏ ସରକାରର?
ନାଇଁ, ସ୍ୱୟଂ ବାବୁ, ଅତ୍ୟନ୍ତ ସ୍ପଷ୍ଟତାର ସହ ମୁଁ କହୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସାଙ୍ଗରେ ପରସ୍ପର ଭିତରେ ପ୍ରପର କୋଅର୍ଡିନେସନ ରହିବ, ହାରମୋନିୟସ୍ ରିଲେସନସିପ୍ ରହିଲେ ହିଁ ଦେଶର ଡେଭଲପମେଣ୍ଟ ହେବ। ମୁଁ କିନ୍ତୁ ତାର ଅନ୍ୟ ଦିଗଟିକି ଦେଖାଉଥିଲି। ଯେଉଁ କେଜରିୱାଲ ଜି କହୁଛନ୍ତି ଦିଲ୍ଲୀର ଡେଭଲପମେଣ୍ଟ ମୁଁ କଲି, ସେ ଡେଭଲପମେଣ୍ଟ ପଛରେ ମୋଦି ସରକାରଙ୍କର ବହୁତ ବଡ଼ ହାତ ଅଛି, ସେଇଟା ମୁଁ କହୁଛି।
ନାଇଁ, ଗୋଟିଏ ଉଦାହରଣ ସେଠି ଦିଆଯାଇଥିଲା, ସାର୍।
ଫର ଏକ୍ଜାମ୍ପଲ ଆବାସ ଯୋଜନା, ପ୍ରାଇମ ମିନିଷ୍ଟର ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଦିଆହେଉଛି।
ଫୁଲ ଷ୍ଟେଟହୁଡକୁ ନେଇକି ସବୁବେଳେ ବିତର୍କ କରାଯାଏ।
ସେ ଜିନିଷ ଦିଲ୍ଲୀରେ ବି କିଛି ଗରିବ ଲୋକ ଅଛନ୍ତି, ତାଙ୍କୁ ମୋଦିଜୀଙ୍କର ଯୋଉ ସ୍କିମ୍, ଭାରତୀୟ ଜନତା ପାର୍ଟି ସରକାରଙ୍କର ଯୋଉ ସ୍କିମ୍ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଦିଲ୍ଲୀରେ ଘର ଦିଆହେଇଛି। ଦ୍ୱିତୀୟ କଥା ହେଉଛି ସୌଭାଗ୍ୟ ଯୋଜନା ଅଛି। ଦିଲ୍ଲୀରେ ଯୋଉ ଗରିବ ଲୋକ ଅଛନ୍ତି ତାଙ୍କର ଘରକୁ ଇଲେକ୍ଟ୍ରିସିଟି
ପ୍ରକ୍ରିୟା, ଇଏ ତ ପ୍ରକ୍ରିୟା, ଏଥିରେ କିଛି ନୂଆ କଥା ନୁହଁ।
ତା ବାଦ ବି ଆପଣ ଦେଖନ୍ତୁ, ଉଜ୍ଜ୍ୱଳା ଯୋଜନା ଯୋଉ ହେଇଛି, ସେଥିରେ ବି ଗରିବ ଲୋକ ଦିଲ୍ଲୀରେ ଯିଏ ଅଛନ୍ତି ତାଙ୍କ ଲାଗି ଦିଆହେଇଛି।
ଗୋଟେ ସରକାରର ତ ପ୍ରକ୍ରିୟା।
କେଜରିୱାଲ ଯୋଉ କଥା କହି ଆସିଛନ୍ତି 5 ବର୍ଷ ଧରିକି ଯେ ଆମକୁ କେନ୍ଦ୍ର ସରକାର ସହାୟତା କଲେ ନାହିଁ, ମୁଁ ସେଇଟା ସ୍ପଷ୍ଟ କରିଦେବା ପାଇଁ ଯାଉଛି। କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ଦେଇଛନ୍ତି।
ସହାୟତା ଫୁଲ ଷ୍ଟେଟହୁଡ। ଓକେ, ସୀତାରାମ ସିଂ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି?
କେନ୍ଦ୍ର ସରକାରଙ୍କ ସହାୟତା ଯୋଗୁଁ ଦିଲ୍ଲୀ ସରକାର କରିଛନ୍ତି କାମ।
ଗୋଟେ ସେକେଣ୍ଡ, ସୀତା ସାମଲ, ଗୋଟେ ସେକେଣ୍ଡ। Okay sir.
Saroj ବାବୁ କହିଲେ ଯେ କେନ୍ଦ୍ର ସରକାରଙ୍କ ସହାୟତାରେ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2015 ପରେ ଯେତେବେଳେ ହାଇକୋର୍ଟର ରାୟ ଆସିଲା ଯେ ଏଲଜି ହେଉଛନ୍ତି ସର୍ବେସର୍ବା, ସେତେବେଳେ ଆମକୁ କେମିତି କାମ କରିବାକୁ ଦିଆଗଲାନି। ପ୍ରତ୍ୟେକ ଫାଇଲ ଉପରେ ଏଲଜି ମାଡ଼ି ବସୁଥିଲେ, 400ରୁ ଅଧିକା ଫାଇଲକୁ ଧରିକି ବସି ପଡ଼ିଲେ, କୌଣସି ଡେଭଲପମେଣ୍ଟାଲ କାମ ହେଲାନି। ତାପରେ 2018 ଲାଷ୍ଟ ବେଳକୁ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା, ତାପରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁ ପାୱାର ଅଧିକାରୀ, ଆଉ କୌଣସି ଫାଇଲ ଯିବା ଦରକାର ନାହିଁ। ତାପରେ ଯାଇକି ଟ୍ରେଣ୍ଡ ବଦଳିଲା, ତାପରେ କାମ ହେଇପାରିଲା। ତାପରେ ସବୁ ଫାଇଲକୁ ମାନେ ଏମିତିକି ଆପଣ ଜାଣିଥିବେ, ଆମକୁ ଜାଗା ବି ଦେଲେନି, ଆମକୁ ମହଲା କ୍ଲିନିଂ ବି କରିବାକୁ ଦଉନଥିଲେ, ବସ୍ ଆସିବା ପାଇଁ ଡିପୋ ପାଇଁ ଜାଗା ଦଉନଥିଲେ, କୌଣସି କାମ ପାଇଁ ଦଉନଥିଲେ, ତାଙ୍କ ପାଖରେ ଜାଗା ଅଛି ବୋଲି। ତ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଯୋଉ ଦେଢ ବର୍ଷ, ଲାଷ୍ଟ ଦେଢ ବର୍ଷ ଭିତରେ କାମ ହେଇପାରିଲା। ଆଉ କହିଲେ ଯେ ସେମାନେ ସହଯୋଗ କରୁଛନ୍ତି। ଦିଲ୍ଲୀ ଗୋଟେ ହଉଛି ହାଫ ଷ୍ଟେଟ୍, ଯାହାର ଯୋଉ 42% ଯୋଉ ଆମର ବଜେଟ, ଯୋଉ ଟ୍ୟାକ୍ସ କଲେକ୍ସନ ର ହିସ୍ସା ମିଳେ ଷ୍ଟେଟ୍ ମାନଙ୍କୁ, ସେଥିରେ ଦିଲ୍ଲୀକୁ ସେ ଷ୍ଟେଟ୍ ମାନଙ୍କ ଭିତରେ ଆସୁନାହିଁ। ଦିଲ୍ଲୀକୁ ମୋଟେ 325 କୋଟି ଟଙ୍କା ମିଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଷ୍ଟେଟ୍ ପାଇଁ। କିନ୍ତୁ ଦିଲ୍ଲୀ ସରକାର ଯେତେବେଳେ ଅରବିନ୍ଦ ଆସିଥିଲେ, 30,000 କୋଟି ଟଙ୍କାର ବଜେଟ୍ ଥିଲା, ତାକୁ 60,000 କୋଟି ଟଙ୍କାରେ ପହଞ୍ଚେଇ ପାରିଲେ, କୌଣସି ଟ୍ୟାକ୍ସ ନ ବଢାଇ, କୌଣସି ଲୋନ୍ ନ କରି।
ତାହାରି ଆଧାରରେ ହିଁ ବର୍ତ୍ତମାନ ସମୟରେ ଯେତେବେଳେ ଭୋଟ ହେଉଛି ବୋଲି ବୁଝିବାକୁ ପଡୁଛି। କିନ୍ତୁ ବଡ଼ ଦିଗଟିଏ ସାମ୍ନାକୁ ଆସିବ ଯେ ଆଜିର ଦିନରେ ଆମେ କୋଉ ପ୍ରସଙ୍ଗ ଆମ ପାଇଁ ମହତ୍ୱପୂର୍ଣ୍ଣ, ରାଜନୈତିକ ଦଳମାନେ ଏହା ମଧ୍ୟ ଚିନ୍ତା କରିବା ଦରକାର କି, ରାଜନୈତିକ ଦଳମାନେ ଏହା ମଧ୍ୟ ବୁଝିବା ଦରକାର କି ଯେ ସେମାନେ କେଉଁ ମୁଦ୍ଦା ସହିତ ଆଗକୁ ବଢ଼ିବେ ଏବଂ କେଉଁ ମୁଦ୍ଦାକୁ ଛାଡ଼ିପାରିବେ। ଏଥିପାଇଁ ଏ ପ୍ରସଙ୍ଗ ଗୁଡ଼ିକ ଉଠାଯାଉଛି। କାରଣ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟେ ବଡ଼ ଦିଗଟିଏ ସାମ୍ନାକୁ ଆସିଥିଲା ଯେ ଦିଲ୍ଲୀ ନିର୍ବାଚନ ବେଳେ ଉଠାଯାଉଥିବା ପ୍ରସଙ୍ଗ, ସେ ପ୍ରସଙ୍ଗଟି ଥିଲା ଶାହିନବାଗର ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଥିଲା ସିଏର ଏନ୍ଆରସିର ପ୍ରସଙ୍ଗ ଥିଲା ଏବଂ ସେ ପ୍ରସଙ୍ଗ ଥିଲା ଗୋଟିଏ ବିବାଦୀୟ ବୟାନର, ଗୋଟିଏ ନେଗେଟିଭ କ୍ୟାମ୍ପେନ୍ ବା ଗୋଟିଏ ନେଗେଟିଭ ମାଇଣ୍ଡସେଟ୍ ବା ଗୋଟିଏ ଇଲେକ୍ଟେଡ ସିଏମ୍କୁ ଯଦି ଆତଙ୍କବାଦୀ ସଜେଇ ଦିଆଯାଏ ବା ତାଙ୍କୁ ଉପସ୍ଥାପନ କରାଯାଏ, ତାହେଲେ ଲୋକ କେବେ ଗ୍ରହଣ କରିବେନି। ଇଏ ଗୋଟିଏ ମେସେଜ ବା ଇଏ ଗୋଟିଏ ବାର୍ତ୍ତା ସ୍ପଷ୍ଟ ହେଉଛି କି ଆଜିର ଦିନରେ?
ବିଲକୁଲ, ଆମେ ଗୋଟେ କଥା କହିବା, ବିଜେପିର ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି ବା ଟପ୍ ଲିଡର୍ସ ମାନେ ଅଛନ୍ତି, ବୋଧ ଲାଗୁଛି ସେମାନେ they don't want to read history. ତାଙ୍କର ଇତିହାସ ପଢ଼ିବାର କିଛି ତାଙ୍କର ଗୋଟେ ସେ ରୁଚି ନାହିଁ କି ତାଙ୍କର ଆଭିମୁଖ୍ୟ ନାହିଁ ବୋଲି ଗୋଟେ ଜଣାପଡ଼ିବା। ଆମେ ଯେଉଁ ଇତିହାସଟାକୁ ସେମାନେ ନିକଟ ଅତୀତରେ ଲେଖିଛନ୍ତି, ଯେଉଁ ଅଲୋଡ଼ା ଇତିହାସ ଆମେ କହିପାରିବା ଯେ ମହାରାଷ୍ଟ୍ର ଇଲେକ୍ସନ ଦେଖନ୍ତୁ, ଆପଣ ଝାଡ଼ଖଣ୍ଡ ଇଲେକ୍ସନ ଦେଖନ୍ତୁ, ଏଇ ପ୍ରସଙ୍ଗ ଗୁଡ଼ାକୁ ଆପଣଙ୍କର ସେମାନେ ସିଏଏ କଥା ଉଠେଇଥିଲେ ଏବଂ ସେମାନେ ଦେଶର ଜାତୀୟତାବାଦ କଥା ଉଠେଇଥିଲେ। ଏଇ ପ୍ରସଙ୍ଗ ଗୁଡ଼ାକ ଲୋକମାନଙ୍କ ପାଖରେ ଧରିଲା ନାହିଁ। ତ ଏ ଯେଉଁ ଦିଲ୍ଲୀ, ସେହି ହିସାବରେ ସେମାନେ ଦିଲ୍ଲୀରେ ସ୍ଥାନୀୟ ପ୍ରସଙ୍ଗ ଉପରେ ସେମାନଙ୍କୁ ତାଙ୍କୁ ଫୋକସ୍ କରିବାର ଥିଲା, ତାହା ନ କରିକି ସେମାନେ ସେଇ ସିଏଏ ଏବଂ ଅନ୍ୟାନ୍ୟ କଥା କରିବା କଥା, ଯେଉଁ ଇସ୍ୟୁ ଗୁଡ଼ାକ ଆଜିକା ଡେଟ୍ରେ ଲୋକମାନେ ପସନ୍ଦ କରୁନାହାନ୍ତି। ହଁ, ସେତେବେଳେ ବାଲାକୋଟର ଆବଶ୍ୟକତା ଥିଲା, ସେ ସମୟରେ ସେଇଟା that was the need of the hour or call of the hour, ସେଇ ସମୟରେ କରାଯାଇଥିଲା। ସେଇ ସମୟରେ ଆପଣମାନଙ୍କୁ ଲୋକ ବିଶ୍ୱାସ କରି ଭୋଟ ଦେଲେ। କିନ୍ତୁ ଏଠି ଆପଣଙ୍କୁ ଯେଉଁ ସ୍ଥାନୀୟ ପ୍ରସଙ୍ଗ ଉପରେ ଆପଣଙ୍କୁ କିଛି କହିବାର ଥିଲା, ସେ କଥା ଲୋକ ଶୁଣିଲେ ନାହିଁ। ଏବଂ ଯେତେବେଳେ ସେମାନେ ଏଇ ପ୍ରସଙ୍ଗ ଉଠେଇକିରି ଅରବିନ୍ଦ କେଜରିୱାଲଙ୍କୁ ସମଗ୍ର ପ୍ରକରଣକୁ ଟାଣିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ଆପଣ ଯେଉଁ ଅରବିନ୍ଦ କେଜରିୱାଲଙ୍କୁ ଆପଣ 2013ରେ ଦେଖିଥିଲେ, ବର୍ତ୍ତମାନ ଯେଉଁ ଅରବିନ୍ଦ କେଜରିୱାଲଙ୍କୁ ଦେଖୁଛନ୍ତି, ଗୋଟେ ତା ଭିତରେ ଗୋଟେ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ ଅଛି।
ଏବଂ ପର୍ଟିକୁଲାର ଇଲେକ୍ସନରେ ଜିତିବା ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯୋଉ ବୟାନ ଗୁଡ଼ିକ ରଖୁଥିଲେ, ଆମ ଆଦମୀ ପାର୍ଟି ସେଠି ମଧ୍ୟ ସ୍ପଷ୍ଟ ଭାବରେ ବୁଝିଗଲା ନେଗେଟିଭ କ୍ୟାମ୍ପେନ୍ ଫାଇଦା ଦିଏ ନାହିଁ।
ନାଇଁ, ଏମାନେ ଯେତେବେଳେ ଏଇ କ୍ୟାମ୍ପେନ୍ଟା କରୁଥିଲେ, ସିଏ କୌଣସି ପ୍ରକାର ସେ ତାଙ୍କର ସେ ଇଏ ଭିତରକୁ, ସେ ଯେଉଁ ଗୋଲକ ଧନ୍ଦା ଭିତରକୁ ସେ କେବେ ପଶି ନଥିଲେ। ସାହିନବାଗ ସେ କେବେ ଗଲେ ନାହିଁ କି ସାହିନବାଗ ଉପରେ କିଛି ମନ୍ତବ୍ୟ ଦେଲେ ନାହିଁ। ତ ସିଏ ସେତେବେଳେ ମୁଁ ଯେଉଁଟା କହୁଥିଲି, 2013 ସମୟର ଅରବିନ୍ଦ କେଜରିୱାଲ ଏବଂ ବର୍ତ୍ତମାନର ଅରବିନ୍ଦ କେଜରିୱାଲଙ୍କ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଆପଣ ଦେଖିବେ। ସେତେବେଳେ ସେ ଥିଲେ ଜଣେ ଆକ୍ଟିଭିଷ୍ଟ, ତାପରେ ସିଧା ଶାସକ ହେଲେ। ବର୍ତ୍ତମାନ ସେ ଆକ୍ଟିଭିଷ୍ଟ ଶାସକ ସହିତ he is a matured politician ଏବଂ ସେଇଠି କେଉଁ ଜାଗାରେ କ'ଣ ରିଆକ୍ଟ କରିହେବ, କେଉଁଠି ରିଆକ୍ଟ ନ କରିବା କଥା, ତାହା ଭଲ ଭାବରେ ଜାଣିଛନ୍ତି। ଏବଂ ସାହିନବାଗ ପ୍ରସଙ୍ଗରୁ ସେମାନେ କଂଗ୍ରେସ ଏବଂ ବିଜେପିକୁ ଛାଡ଼ିଦେଲେ ଲଢ଼ିବା ପାଇଁ ଏବଂ ଧୀରେ ସୁସ୍ଥେ ସେ ଗୋଟେ ନିଜକୁ ସେଫ୍ ଡିଷ୍ଟାନ୍ସରେ ରଖିଲେ, ଯେଉଁଟାକୁ ତାଙ୍କୁ ଗୋଟେ ଆମେ କହିପାରିବା ଫାଇଦା ଦେଲା। ଏବଂ ସାହିନବାଗ ସିଟ୍, ସାହିନବାଗ ଯେଉଁ ଅଞ୍ଚଳରେ ଯାଉଛି, ଆଜି ଦେଖିବେ ସେ ଅଞ୍ଚଳର ଲୋକମାନଙ୍କର ଯାହା ମୁଡ୍ ଥିଲା, they have gone with AAP। ସେମାନେ ଯାଇଛନ୍ତି ଏଇଥିପାଇଁ ଯେହେତୁ ସେ ତା ଭିତରେ ସେ କାଦୁଅରେ ସେ ଗୋଡ଼ ପୁରେଇଲେ ନାହିଁ। ତ ମୋଟାମୋଟି ଭାବରେ କହିବା ଯେ ସିଏ ତାଙ୍କର ସ୍ଥାନୀୟ ମୁଦ୍ଦା ଯାହା ରହିଥିଲା, ସେ ସ୍ଥାନୀୟ ମୁଦ୍ଦା ଉପରେ ସେ ପୁରା ଆମେ କହିପାରିବା ଦୃଢ଼ ରହିଲେ। ସେଇ ପ୍ରସଙ୍ଗରେ କଥାବାର୍ତ୍ତା କଲେ ଏବଂ କୌଣସି ପ୍ରକାର ଡିଫ୍ଲେକ୍ସନାରୀ ଷ୍ଟ୍ରାଟେଜିର ସେ ଶିକାର ହେଲେ ନାହିଁ। ଗୋଟିଏ ଜାଗାରେ ସେ ଡିଫ୍ଲେକ୍ସନାରୀ ଷ୍ଟ୍ରାଟେଜିର ଶିକାର ହେଇଛନ୍ତି, ସେଇଟା ହେଉଛି ଯେତେବେଳେ ହିନ୍ଦୁତ୍ୱକୁ ବହୁ ଉପର ଲେଭେଲ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କଲା ଭାରତୀୟ ଜନତା ପାର୍ଟି, ସେହି ସମୟରେ ସେ ନିଜକୁ ହନୁମାନ ଭକ୍ତ କହିଲେ to as a counter strategy to BJP। ସେ ଆପଣଙ୍କର ଯେଉଁଟା କହିବା ହାର୍ଡ ଲାଇନ୍ ହିନ୍ଦୁତ୍ୱ ଷ୍ଟ୍ରାଟେଜି, ସେ ଗୋଟିଏ ଜାଗା ଛାଡ଼ିଦେଲେ। କୌଣସି ଜାଗାରେ ସିଏ ଯେଉଁ ବିଜେପି ଆଉ କଂଗ୍ରେସର ଟଣାଟଣି ଭିତରେ ସେ ନିଜକୁ ପଶି
ଏ ଯୋଉ ହାର୍ଡଲାଇନ୍ ଷ୍ଟ୍ରାଟେଜି ଭିତରେ ଶ୍ରୀଯୁକ୍ତ ସାହୁ, ଆପଣ ଏହା ବି ଦେଖନ୍ତୁ, ହିନ୍ଦୁ ଷ୍ଟ୍ରାଟେଜି ଭିତରେ ରାମ ମନ୍ଦିର ପ୍ରସଙ୍ଗରେ ସଂସଦ ଭିତରେ ଯୋଉ ଘୋଷଣା କରାଗଲା କ୍ୟାବିନେଟ୍ ଡିସିସନ ପରେ, ଇଏ ଗୋଟିଏ ଡେସ୍ପରେଟ୍ ଆଟେମ୍ପ୍ଟ ଥିଲା ବୋଲି କୁହାଯିବ ସେ ଆଗ୍ରେସିଭ କ୍ୟାମ୍ପେନ୍କୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇବା ପାଇଁ, କାଳେ କିଛି ଫରକ ନେଇ ଆସିବ।
ନିଶ୍ଚିତ ଭାବରେ ଯେଉଁ ସମୟରେ ଏଇଟା ଆସିଲା, ଆମେ କହିପାରିବା ମାନେ ପ୍ରଧାନମନ୍ତ୍ରୀ ତାକୁ ଘୋଷଣା କରିବା ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆମେ କହିପାରିବା ଆଂଶିକ ସତ୍ୟତା ଅଛି। ଯଦି ଆମେ ନ କହିବା ତାହେଲେ will be failing in responsibility କି ଆମର ନ କହିଲେ ମଧ୍ୟ ଜନସାଧାରଣଙ୍କୁ ଆମେ ଅନ୍ୟାୟ କରୁଛୁ ବୋଲି ଜଣାପଡ଼ିବ। ନିଶ୍ଚିତ ଭାବରେ ସେହି ସମୟରେ ଏଇ ଯେଉଁ ଜିନିଷ ଗୁଡ଼ା ଘୋଷଣା କରାଯିବା, ତ ସେଇଠୁ ଚାହୁଁଥିଲା ବିଜେପି ଚାହୁଁଥିଲା କିଛି ଫାଇଦା କରିବା ପାଇଁ। ଫାଇଦା ମିଳିନି ବୋଲି ଆମେ କହିପାରିବା ନାହିଁ। ଆମେ ଯେଉଁ ଯାହା ଆପଣ ଓପିନିଅନ୍ ପୋଲ୍ ଦେଖିବେ, ଓପିନିଅନ୍ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍ ଭିତରେ ଯାହା ଫରକ ଅଛି ଯେ ଓପିନିଅନ୍ ପୋଲ୍ରେ ଆପଣଙ୍କୁ ସିଧା ଏତିକି ସିଟ୍ ମିଳୁନଥିଲା ବିଜେପି, ଯେଉଁ ଆମେ ଦେଖୁଛେ ଟ୍ରେଣ୍ଡ ଦେଖୁଛେ 15 ପାଖାପାଖି ଆସୁଛି, କିନ୍ତୁ ଏକ୍ଜିଟ୍ ପୋଲ୍ରେ ଆପଣ ପୋଲ୍ ଅଫ୍ the ପୋଲ୍ସରେ ଦେଖିବେ 14ରୁ 15 ସିଟ୍ ଆପଣଙ୍କୁ ମିଳୁଥିଲା ବିଜେପିକୁ। ଏବଂ କୁହାଗଲା ଯେ କିଛି ତାଙ୍କ ପାଖରେ ପ୍ରସଙ୍ଗ ନଥିଲା। ଏଇ ଯେଉଁ ପ୍ରସଙ୍ଗଟା ସାହିନବାଗ ଇସ୍ୟୁ ତିଆରି କରାଗଲା ବା ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କଲେ ଆପଣଙ୍କର ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଟ୍ରଷ୍ଟ ଗଠନ ଘୋଷଣା କଲେ, ସେଥିରେ ବିଜେପିକୁ କିଛି ଫାଇଦା ଆସିବ ଏବଂ ସେଇ ଫାଇଦା ନେଇକରି 14-15 ସିଟ୍ ପାଇବ। ଏହା।